Hello friends, welcome to my channel. ତ OSSSC ତରଫରୁ ଆପଣମାନଙ୍କ ପାଇଁକି ଅପଡ଼େଟ୍ ରହୁଛି, ଯେଉଁଟାକି ଆପଣଙ୍କର 3rd ଜୁଲାଇରେ ଆପଣଙ୍କର ଏଇଟା ଅପଡ଼େଟ୍ଟା ଆସିଥିଲା, ଆପଣଙ୍କର revision of the answer key written test for the post of livestock inspector, forester and forest guard under the CRE 2023, ଯାହାର ରେଜଲ୍ଟ ଆପଣଙ୍କୁ ଖୁବ୍ ଶୀଘ୍ର ଆସିଯିବ ଲାଗୁଛି, କାରଣ ଆପଣଙ୍କର ଫିଜିକାଲ ବି ଜୁଲାଇରେ ଆପଣ ଦେଉଛି। କିନ୍ତୁ ଦେଖିବାକୁ ପଡ଼ିବ OSSSର କ'ଣ ଆପଣଙ୍କର ଡିସିଜନ୍ ରହୁଛି, ଆପଣ କ୍ୟାଲେଣ୍ଡରରେ ଚେଞ୍ଜ କରୁଛି ମନ୍ଥ କି ନାହିଁ, ସେଇଟା ଦେଖିବାକୁ ପଡ଼ିବ। କାରଣ ଜୁଲାଇରେ ଆପଣଙ୍କ ଫିଜିକାଲ ଲେଖୁଛି, ହୁଏତ ଆପଣଙ୍କର ଆନ୍ସର କି ଯେଉଁ ଆସିଛି ତାପରେ ପରେ ଆପଣଙ୍କ ଚେଞ୍ଜ ହେଇପାରେ, ନହେଲେ ଆପଣଙ୍କ ରେଜଲ୍ଟ ବି ପବ୍ଲିଶ କରିପାରେ। Forest guard, livestock inspector, forester, forest guard ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ତାଙ୍କର ରିଭାଇଜ୍ ଆନ୍ସର କି ଏଠି ଆପଣଙ୍କର ଆସିଛି। Candidate will be the visit the link clicking the menu revise answer key for the CRE 2020 the candidate home page by the logging in the website OSSSC by the user ID and password. ତା ସହିତ ଆପଣମାନଙ୍କ ଜୁଲାଇ ମାସ ହେଇଗଲା, କ୍ୟାଲେଣ୍ଡରରେ ଏଏନ୍ଏମ୍ର ରେଜଲ୍ଟ କୌଣସି ଅପଡ଼େଟ୍ ଆସିଲାନି। ଆଜି 4 ତାରିଖ ଆପଣଙ୍କର ହେଇଗଲା। ଆଉ ଶୁଣାଯାଉଛି ଆପଣଙ୍କର ସିଡିଏମ୍ର କିଛି ଯେଉଁ ଅଛନ୍ତି, ତାଙ୍କର ଡକୁମେଣ୍ଟକୁ ମାଗୁଛନ୍ତି ହେଲ୍ଥ ଡିପାର୍ଟମେଣ୍ଟରେ। ଆଉ ଏଠି ଯଦି ଆପଣଙ୍କ ଏତେ ପ୍ରୋସେସ୍ ଥିଲା, ତ ଆପଣ କାହିଁକି OSSS ଯେଉଁ ଯାଇଥିଲେ ପିଲାମାନେ, ସେମାନେ କହିଥିଲେ ରେଜଲ୍ଟ ଖୁବ୍ ଜଲ୍ଦି ଆସିଯିବ। ପିଲାମାନଙ୍କୁ ଖାଲି ହଇରାଣ କରିବା କଥା, କିଛି ନାହିଁ। ଆଉ ଏଇ ଯେଉଁ OSSS ଆପଣ ଅର୍ଗାନାଇଜେସନ୍ ଗୋଟାଏ ରିକ୍ୱାରମେଣ୍ଟକୁ ଆପଣଙ୍କ ଦେଢ଼ ବର୍ଷ ଉପରକୁ ହେଇଗଲାଣି, କୌଣସି ରେଜଲ୍ଟ ଆସିବାକୁ ନାହିଁ। ତା ସହିତ ଫାର୍ମାସିଷ୍ଟ ପିଲାମାନଙ୍କର ଏକ୍ଜାମ୍ ଅପଡ଼େଟ୍ ଆସିଯାଇଛି, ସେମାନେ ପ୍ରିପାରେସନ୍ କରନ୍ତୁ। 3rd ଅଗଷ୍ଟରେ ତାଙ୍କର ଏକ୍ଜାମ୍ ରହୁଛି। ଆଉ କିଛି ଦିନ 15 ଡେଜ୍, 15 ଡେଜ୍ ବିଫୋର୍ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ପ୍ରିପାରେସନ୍ ସେଇଭଳି ଆପଣମାନେ କରନ୍ତୁ। କେତେ ପୋଷ୍ଟ ଯେଉଁ ଆପଣମାନେ କହୁଛନ୍ତି, ସେଇଟା ଆପଣଙ୍କ ଡାଟା ନାହିଁ, ଆଉ ତାକୁ ବି ଆପଣମାନେ ଜାଣିବାକୁ ଚେଷ୍ଟା କରନ୍ତୁ, ପ୍ରିପାରେସନ୍ କରନ୍ତୁ। ଆଉ ପିଲା ସଂଖ୍ୟା ଆପଣ ଯଦି ଜାଣିବେ, ତ ଆପଣଙ୍କର କନଫିଡେନ୍ସ ଲେଭେଲ୍ ଯେଉଁ ଅଛି ସେଇଟା ପୁରା ଲୋ ହେଇଯିବ। ଏତେ ପିଲା ପକେଇଛନ୍ତି, ମୋର ହେବ କି ନାହିଁ, ଆପଣ ମନରେ ଆସିବ। ତମେ ପିଲା କେତେ ପକେଇଛନ୍ତି ଜାଣିବାକୁ ଚେଷ୍ଟା କରନ୍ତୁ। ଏଇଟା OSSC ହେଇନି। OSSCରେ ଆପଣଙ୍କ ସବୁ ଡାଟା ଆପଣ ଦେଇ ଦେଇଥାଏ, ଆପଣ କେତେ ପିଲା ଆପ୍ଲାଏ କରିଛନ୍ତି, ଯେଉଁ ରିକ୍ୱାରମେଣ୍ଟ ଆପଣଙ୍କ ବାହାରେ। କିନ୍ତୁ ଏଥିରେ ଆପଣଙ୍କ OSSC କୌଣସି ଡାଟା ରହିବନି, ଆଉ ଆପଣ କେତେ କ'ଣ ଆପ୍ଲାଏ କରିଛନ୍ତି ସେଇଟା ଦେଖେଇବେନି ସେମାନେ। ତ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଯାହା ବି ଆସିବ ଅପଡ଼େଟ୍ OSSS ତରଫରୁ ଆପଣମାନଙ୍କୁ ଦିଆଯିବ। ଆଉ ରହିଲା ଆପଣଙ୍କର ନର୍ସିଂ ଅଫିସରର ରିକ୍ୱାରମେଣ୍ଟ, ପିଲାମାନେ ବହୁତ କମେଣ୍ଟସ୍ କରୁଛନ୍ତି। ତ ନର୍ସିଂ ଅଫିସର ରିକ୍ୱାରମେଣ୍ଟ ବହୁତ ଲେଟ୍ ହେବ। ଏବେ ଆପଣ କୌଣସି ଅପଡ଼େଟ୍ ଆସିବାର ଚାନ୍ସ ଲାଗୁନି ଦେଖ, କାରଣ ରିକ୍ୱାରମେଣ୍ଟ ଆପଣଙ୍କର OSSSରେ ବହୁତ କିଛି ଅଛି, ଶେଷ ହେବାକୁ ନାହିଁ, ଯେଉଁଟାକି ଆପଣଙ୍କ ARI, ଅମିନ, SFS, ICDC, ଏଗୁଡ଼ା ସବୁ ଆପଣଙ୍କର ଏକ୍ଜାମ୍ ହେବ। ତା ସହିତ ତାର ପ୍ରୋସେସ୍ ସରିବ। ତା ସହିତ ଆପଣଙ୍କ ଟିଚର୍ସର ସେଇଟା ଆଡ଼ଭର୍ଟାଇଜମେଣ୍ଟ ଆସିବାର ଅଛି ଅଗଷ୍ଟକୁ, ତାର ଆଡ଼ଭର୍ଟାଇଜମେଣ୍ଟ ଆସିବ, ତାପରେ ସେଇଟା ବି ଆପ୍ଲାଏ ଚାଲିବ। ତ ରିକ୍ୱାରମେଣ୍ଟର କୌଣସି ଚାନ୍ସ ନାହିଁ। କ୍ୟାଲେଣ୍ଡର ବି ଆପଣଙ୍କର କୌଣସି ମେନସନ୍ ନାହିଁ ନର୍ସିଂ ଅଫିସର ରିକ୍ୱାରମେଣ୍ଟ ଆସିବାକୁ ନେଇକି। ତା ସହିତ ମେନ୍ ହେଉଛି LT ପିଲାମାନଙ୍କ ପାଇଁ କି LT ପିଲାମାନେ ଯଦି ବି ଚାହୁଁ କୋର୍ସ କରନ୍ତି, ତାଙ୍କ ରିକ୍ୱାରମେଣ୍ଟଟା କେମିତି ଆସିବ ସେମାନେ ଟ୍ରାଏ କରନ୍ତି, ତାହେଲେ ବହୁତ ଭଲ ହେବ ତାଙ୍କମାନଙ୍କ ପାଇଁକି। ଆଉ ରିକ୍ୱାରମେଣ୍ଟ କେମିତି ଆସିବ ସେମାନେ ଚେଷ୍ଟା କରିବା ନିହାତି ଦରକାର। ତ OSSSରୁ ଏସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଦେଉଛି, ସେଥିରେ ଆପଣମାନେ ଜଏନ୍ କରନ୍ତୁ। ଯାହା ବି ଆପଣଙ୍କ ଅପଡ଼େଟ୍ ଆସିବ ସେଠି ସେୟାର ହେବ। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ର ବି ଲିଙ୍କ୍ ଦେଉଛି ଆପଣଙ୍କୁ। ଧନ୍ୟବାଦ, thank you.